ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ସବୁଦିନ ପରି ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ, ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଆମ ଭିଡ଼ିଓ, ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ସହିତ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ଆମ ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ମୋଦିଙ୍କ ଅଲ୍ ଇଣ୍ଡିଆ ହଟସ୍ପଟ୍ ଯୋଜନା 2 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ। ପ୍ରଧାନମନ୍ତ୍ରୀ ବାଣୀ ସ୍କିମ୍ ତେବେ ସ୍ୱଳ୍ପ ମୂଲ୍ୟରେ ସଂଯୋଗ ପ୍ରଦାନ କରିବ। ଡିସେମ୍ବରର ମାସ ଆରମ୍ଭରୁ ଘୋଷଣା ହୋଇଥିବା ପ୍ରଧାନମନ୍ତ୍ରୀ ବାଣୀ ସ୍କିମ୍ରେ ରୋଜଗାର ଓ ଉଦ୍ୟମିତାଙ୍କ ପାଇଁ 2 କୋଟିରୁ ଅଧିକ ରୋଜଗାରକ୍ଷମ କରାଯାଇପାରିବ। ତେବେ ଏହି କଥା ବିଆଇଏଫ୍ ଗୁରୁବାର ଦିନ କହିଛନ୍ତି। ବିଆଇଏଫ୍ ସାର୍ବଜନିକ ୱାଇଫାଇ ମଡେଲ ପ୍ରଧାନମନ୍ତ୍ରୀ ବାଣୀର ବ୍ୟବହାରକୁ ନେଇ ଭାଇରାଲ କରାଯାଉଥିବା ଭୁଲ ସୂଚନାର ନିନ୍ଦା କରିଛନ୍ତି ଓ କହିଛନ୍ତି, ନୂଆ ଡ୍ରାଫ୍ଟରେ 2 କୋଟିରୁ ଅଧିକ ରୋଜଗାର ଓ ଉଦ୍ୟମଶୀଳତାର ଅବସର ରହିଛି। ତେବେ ପ୍ରଧାନମନ୍ତ୍ରୀ ବାଣୀର ଅର୍ଥ ହେଲା ପ୍ରଧାନମନ୍ତ୍ରୀ ୱାଇଫାଇର ଆକ୍ସେସ୍ ନେଟୱାର୍କ ଇଣ୍ଟରଫେସ୍। ତେବେ ସରକାର କହିଛନ୍ତି କି ଏହି ଯୋଜନା ଦେଶରେ କ୍ରାନ୍ତି ଆଣିବ ଓ ସମସ୍ତଙ୍କୁ ଇଣ୍ଟରନେଟ୍ର ସେବା ସୁଲଭ ଭାବରେ ମିଳିବ। ତେବେ ଦେଶର ସମସ୍ତ ନାଗରିକ ଯେଉଁଠି ବି ରହିଲେ ଇଣ୍ଟରନେଟ୍ର ବ୍ୟବହାର କରିପାରିବେ। ଆସନ୍ତା 3ରୁ ରାଜଧାନୀରେ ସମସ୍ତ ମନ୍ଦିର ଖୋଲିବାକୁ ବିଏମ୍ସିର ଅନୁମତି। ତେବେ ଭୁବନେଶ୍ୱରରେ ଖୋଲିବ ମନ୍ଦିର। ରାଜଧାନୀରେ ସବୁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି। ଆସନ୍ତା 3 ତାରିଖରେ ଭୁବନେଶ୍ୱରର ସମସ୍ତ ମନ୍ଦିର ଖୋଲିବାକୁ ବିଏମ୍ସିର ଅନୁମତି। ଲିଙ୍ଗରାଜଙ୍କ ମନ୍ଦିର ବ୍ୟତୀତ ଅନ୍ୟାନ୍ୟ ମନ୍ଦିର ଖୋଲିବାକୁ ବି ନିଷ୍ପତ୍ତି ନିଆଯାଇଛି। ତେବେ କରୋନା କଟକଣା ପାଇଁ ସାଧାରଣ ଦର୍ଶନ ଓ ଶ୍ରଦ୍ଧାଳୁଙ୍କ ଯାଆସ ଉପରେ କଟକଣା ଲଗାଯାଇଥିଲା। ମନ୍ଦିର ଭିତରେ ରୀତିନୀତି ଚାଲିଥିବା ବେଳେ ଦର୍ଶନ ବନ୍ଦ ରହିଥିଲା। ମାତ୍ର ଆସନ୍ତା 3ରୁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏଣିକି ବ୍ୟବହାରକାରୀଙ୍କ ମସ୍ତିଷ୍କକୁ ପଢ଼ିବ ଫେସବୁକ୍। ତେବେ ଏଣିକି ମସ୍ତିଷ୍କକୁ ପଢ଼ିବ ଫେସବୁକ୍। ଆଗାମୀ ଦିନରେ ଫେସବୁକ୍ ଆଣିବାକୁ ଯାଉଛି ନୂଆ ଫିଚର। ତେବେ ଫେସବୁକ୍ ଏକ ନୂଆ ଟୁଲ୍ ତିଆରି କରୁଛି, ଯାହା ବ୍ୟବହାରକାରୀଙ୍କର ମସ୍ତିଷ୍କକୁ ପଢ଼ିପାରିବ। ତେବେ ବ୍ୟବହାରକାରୀ ଯାହା ଚିନ୍ତା କରୁଥିବେ ବା ଭାବୁଥିବେ, ତା ଫେସବୁକ୍ର ଏହି ଟୁଲ୍ ପଢ଼ିପାରିବା ସହିତ ତାକୁ କାର୍ଯ୍ୟରେ ପରିଣତ କରିପାରିବ। ତେବେ ଏଭଳି ଏକ ନୂଆ ପ୍ରୋଜେକ୍ଟ ଉପରେ କାମ କରୁଛି ଫେସବୁକ୍। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଆଗାମୀ 2 ବର୍ଷ ମଧ୍ୟରେ ଦେଶରୁ ଉଠିଯିବ ସମସ୍ତ ଟୋଲ୍ ପ୍ଲାଜା। ତେବେ ଏବେ ଦେଶରେ ନ୍ୟାସନାଲ ହାଇୱେରେ ବିନା ଅଟକି ଚାଲିବ ଗାଡ଼ି। ଦେଶରେ ଥିବା ସମସ୍ତ ଟୋଲ୍ ପ୍ଲାଜାକୁ ବନ୍ଦ କରିଦିଆଯିବ ବୋଲି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ତେବେ ଆସନ୍ତା 2 ବର୍ଷ ମଧ୍ୟରେ ଭାରତର ସମସ୍ତ ଟୋଲ୍ ବୁଥକୁ ବନ୍ଦ କରାଯିବ ବୋଲି ଆସୋଚାମ୍ର ପ୍ରତିଷ୍ଠା ସପ୍ତାହ ଅବସରରେ ଉଦ୍ବୋଧନ ଦେଇ ମନ୍ତ୍ରୀ ଏହା କହିଛନ୍ତି। ଗଡ଼କରୀ କହିଛନ୍ତି ଯେ ଆଗକୁ ଟୋଲ୍ ଆଦାୟ ଜିପିଏସ୍ ଭିତ୍ତିକ ହେବ। ସରକାର ନୂଆ ଟୋଲ୍ ସଂଗ୍ରହ ବ୍ୟବସ୍ଥାକୁ ଚୂଡ଼ାନ୍ତ କରିଛନ୍ତି ଏବଂ ରୁଷ ସରକାରଙ୍କ ସହଯୋଗିତାରେ ଏହାକୁ କାର୍ଯ୍ୟକାରୀ କରାଯିବ। ତେବେ ଦେଶବ୍ୟାପୀ ଗାଡ଼ିଗୁଡ଼ିକର ବିନା ବାଧାରେ ଚଳାଚଳ କ୍ଷେତ୍ରରେ ଏହା ସହାୟକ ହେବ। ଆଗକୁ ଟୋଲ୍ ସଂଗ୍ରହର ବ୍ୟବସ୍ଥା ଏଭଳି ରହିବ ଯେ ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟରୁ ଟୋଲ୍ ବାବଦରେ ଦେୟ କଟିବ, ଆଉ ଟୋଲ୍ ପ୍ଲାଜାରେ ଗାଡ଼ି ଅଟକି ରହିବ ନାହିଁ। ଆସୁଛି ପରବର୍ତ୍ତୀ ବଡ଼ ଖବର। ଏଥର ମାଟ୍ରିକ ପରୀକ୍ଷାରେ ବଦଳିପାରେ 100 ନମ୍ବରର ପରୀକ୍ଷା ବ୍ୟବସ୍ଥା। 80 ନମ୍ବରରେ ପିଲାଙ୍କ ପାଇଁ ହୋଇପାରେ ପରୀକ୍ଷା। ତେବେ କୋଭିଡ କଟକଣା ଭିତରେ ନିୟମିତ ସ୍କୁଲ ପାଠପଢ଼ା ବନ୍ଦ ଥିବାବେଳେ ଏଭଳି ଏକ ନିଷ୍ପତ୍ତି ନେଇପାରେ ମାଧ୍ୟମିକ ଶିକ୍ଷା ବୋର୍ଡ। ଚଳିତ ଶିକ୍ଷାବର୍ଷ ପଛେଇ ଯାଇଥିବାରୁ ଏଥର ମାଟ୍ରିକ ପରୀକ୍ଷା କିଭଳି କରାଯିବ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଜାରି ରହିଛି। ତେବେ ଚଳିତ ବର୍ଷ କମ୍ ମାର୍କରେ ପରୀକ୍ଷା ହେବାର ସମ୍ଭାବନା ଥିବା ନେଇ ଚର୍ଚ୍ଚା ହେଉଛି। ପ୍ରତି ବିଷୟ 100 ନମ୍ବର ବଦଳରେ 80 ନମ୍ବରରେ ହେବ ବୋଲି ସୂଚନା ମିଳିଛି। ଏଥିରେ ବିଷୟଭିତ୍ତିକ ପ୍ରଶ୍ନ ଅଧିକ ରହିବ ବୋଲି କୁହାଯାଉଛି। ହାଇସ୍କୁଲରେ ହେବ ଗ୍ରୀଷ୍ମ ଛୁଟି। ମେ 6ରୁ ଜୁନ୍ 18 ଯାଏଁ ସ୍କୁଲ ବନ୍ଦ। ତେବେ କରୋନା ପାଇଁ 2020ରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରଭାବିତ ହୋଇଛି। ଶିକ୍ଷାବର୍ଷ ଅଧା ସରିଯାଇଥିଲେ ମଧ୍ୟ ଏ ବର୍ଷ କ୍ଲାସରୁମ୍ ଶିକ୍ଷା ଆଗେଇ ପାରିନି। ତେବେ କେବେଠାରୁ ଆରମ୍ଭ ହେବ, ସେ ନେଇ ମଧ୍ୟ ସମସ୍ତେ ଦ୍ୱନ୍ଦ୍ୱରେ। କେନ୍ଦ୍ର କିମ୍ବା ରାଜ୍ୟ ସରକାର କେହି ଏ ବିଷୟରେ ସ୍ପଷ୍ଟ କରିପାରୁନାହାନ୍ତି। ସମସ୍ତଙ୍କ ମୁହଁରେ ଏକ ପ୍ରକାରର ତାଲା। ଏଭଳି ସମୟରେ 2021ରେ କିଭଳି ପାଠପଢ଼ା ହେବ, ଛୁଟି ସମୟରେ ବି କ୍ଲାସ୍ ହେବ କି ନାହିଁ, ଗ୍ରୀଷ୍ମ ଛୁଟି ବା ଦଶହରା ଛୁଟି ଆଦି ବାତିଲ କରାଯିବ କି, ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଏମିତି ଅନେକ ଆଶଙ୍କା ପ୍ରଶଙ୍କା ପାଇଥିବା ବେଳେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 2021 ମସିହା ଲାଗି ଛୁଟି ତାଲିକା ପ୍ରକାଶ କରାଯାଇଛି। ତେବେ 2021ରେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ 82 ଦିନର ସ୍କୁଲ ଛୁଟି ରହିବ। ତେବେ 38 ଦିନ ମାନେ ମେ 6ରୁ ଜୁନ୍ 18 ଯାଏଁ ଗ୍ରୀଷ୍ମ ଛୁଟି ରହିବ। ଚାଷୀ ଆନ୍ଦୋଳନରେ ହସ୍ତକ୍ଷେପ କରିବନି ସୁପ୍ରିମକୋର୍ଟ। ଆନ୍ଦୋଳନରତ ମୌଳିକ ଅଧିକାର, ତେବେ ବାଧା ଦିଆ ନଯାଉ। ତେବେ କୃଷି ଆଇନକୁ ବିରୋଧ କରି କୃଷକମାନେ ଆନ୍ଦୋଳନ କରିପାରିବେ। ଆନ୍ଦୋଳନ କରିବା ହେଉଛି ସେମାନଙ୍କର ମୌଳିକ ଅଧିକାର। ଆମେ ସେଥିରେ ହସ୍ତକ୍ଷେପ କରିବୁ ନାହିଁ। ଆନ୍ଦୋଳନ ହେଉ, ଏଥିରେ କାହାର ଆପତ୍ତି ନାହିଁ। ମାତ୍ର କଥାବାର୍ତ୍ତା ମାଧ୍ୟମରେ ଏହାର ସମାଧାନର ପନ୍ଥା ବି ବାହାରିବା ଉଚିତ ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି। ତେବେ କୃଷକ ଆନ୍ଦୋଳନ ସହ ଜଡ଼ିତ ଏକାଧିକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏସ୍.ଏ. ବୋବଡେ ଏଭଳି ଟିପ୍ପଣୀ ଦେଇଛନ୍ତି।
ଆସୁଛି ପରବର୍ତ୍ତୀ ଖବର। ଜାନୁଆରୀରେ ପିଆଜ ଶସ୍ତା ହେବ। ତେବେ ପିଆଜ ଦର ହ୍ରାସ କରିବା ଲକ୍ଷ୍ୟ ନେଇ ଏହାର ଆମଦାନୀ ନିୟମକୁ ସରକାର କୋହଳ କରିଛନ୍ତି। 2021 ଜାନୁଆରୀ 31 ପର୍ଯ୍ୟନ୍ତ ଆମଦାନୀ ନିୟମ କୋହଳ ରହିବ। ଫଳରେ ସୁବିଧାରେ ଏବଂ କମ୍ ଦାମର ପିଆଜ ଦେଶ ଭିତରକୁ ଆସିପାରିବ। ତାହା ବଜାରରେ ପହଞ୍ଚିବା ପରେ ଲୋକମାନେ ସୁଲଭ ମୂଲ୍ୟରେ ପିଆଜ କିଣିପାରିବେ। ତେବେ ଗତ ଅକ୍ଟୋବର 31 ଠାରୁ ପିଆଜ ନିୟମ କୋହଳ କରାଯାଇଥିଲା। ସେହି ସୁବିଧାକୁ ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଶ୍ରମ ବିଭାଗର 22 ସେବା ଏବେ ଅନଲାଇନରେ, ସ୍ୱଚ୍ଛନ୍ଦ ବ୍ୟବସାୟ ପାଇଁ ସହାୟକ ହେବ, ମୁଖ୍ୟମନ୍ତ୍ରୀଙ୍କର ସୂଚନା। ତେବେ ଶ୍ରମ ଓ କର୍ମଚାରୀ ବୀମା ବିଭାଗର ଏକ ସ୍ୱତନ୍ତ୍ର ପୋର୍ଟାଲ ପରିଶ୍ରମ ଆଜି ଲୋକାର୍ପିତ ହୋଇଛି। ଏଥିରେ ଶ୍ରମ ବିଭାଗ ଅଧୀନରେ 22 ପ୍ରକାର ସେବା ଅନଲାଇନରେ ଉପଲବ୍ଧ ହେବ। ଆଗାମୀ ଦିନରେ ଏହି ପୋର୍ଟାଲରେ 52 ପ୍ରକାର ସେବା ମିଳିବ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପରିଶ୍ରମକୁ ଲୋକାର୍ପଣ କରି କହିଥିଲେ ଯେ 5T କାର୍ଯ୍ୟକ୍ରମର ମୁଖ୍ୟ ଆଧାର ହେଉଛି ବୈଷୟିକ କୌଶଳ। ଏହା ହିଁ ପରିବର୍ତ୍ତନର ମାର୍ଗକୁ ଅଧିକ ସୁଗମ କରିଥାଏ। ତେବେ ଏହି ପୋର୍ଟାଲ ଓ 22 ପ୍ରକାର ସେବା ରାଜ୍ୟରେ ସ୍ୱଚ୍ଛନ୍ଦ ବ୍ୟବସାୟ ପାଇଁ ବିଶେଷ ସହାୟକ ହେବ। ତେବେ ଏହା ସହିତ ରାଜ୍ୟରେ ସାମଗ୍ରିକ ଶିଳ୍ପ ଅଭିବୃଦ୍ଧିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିବ। ବର୍ଷା ଅନୁଭବ ମାମଲା, କଟକ ଏସ୍ଡିଜିଏମ୍ କୋର୍ଟରେ ହାଜର ହେଲେ ଅନୁଭବ। ଦିନକୁ ଦିନ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଅଡୁଆ ବଢ଼ିବାରେ ଲାଗିଛି। ଏହି କ୍ରମରେ ବର୍ଷା କରିଥିବା ଏକ ମାମଲାରେ ଅନୁଭବ ମହାନ୍ତି କଟକ ଏସ୍ଡିଜିଏମ୍ କୋର୍ଟରେ ହାଜର ହୋଇଛନ୍ତି। ସେଠାରେ ସେ ବର୍ଷା ପ୍ରିୟଦର୍ଶିନୀ କରିଥିବା ମାମଲା ଉପରେ ଉତ୍ତର ରଖିଛନ୍ତି। ଏହା ସହିତ ଓକିଲଙ୍କ ଜରିଆରେ ଅନୁଭବ କୋର୍ଟରେ ସତ୍ୟପାଠ ବି ଦାଖଲ କରିଛନ୍ତି। କୋର୍ଟ ପକ୍ଷରୁ ହାଜର ହେବା ପାଇଁ ଅନୁଭବଙ୍କୁ ନୋଟିସ୍ ମଧ୍ୟ କରାଯାଇଥିଲା। ସୋସିଆଲ ମିଡିଆରେ ମା ହେବାର ଫଟୋ ସେୟାର କରି ସମସ୍ତ ଫ୍ୟାନ୍କୁ ଚକିତ କରିଦେଲେ ନେହା କକ୍କର। ତେବେ ବଲିଉଡ ସିଙ୍ଗର ନେହା କକ୍କର ହଠାତ୍ ତାଙ୍କ ବିବାହ ତାରିଖ ଘୋଷଣା କରି ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଏବେ ଗର୍ଭବତୀ ଥିବାର ଖବର ଦେଇ ମଧ୍ୟ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତେବେ ନେହା କକ୍କର ଅକ୍ଟୋବର 24ରେ ରୋହନପ୍ରୀତଙ୍କ ସହିତ ବିବାହ କରିଥିଲେ। ବିବାହ ପରେ ଦୁହେଁ ହନିମୁନ୍ ପାଇଁ ଦୁବାଇ ମଧ୍ୟ ଯାଇଥିଲେ। ସେଠାରେ ସ୍ୱାମୀଙ୍କ ସହ ନେହା ଅନେକ ସୁନ୍ଦର ସୁନ୍ଦର ଫଟୋ ମଧ୍ୟ ସେୟାର କରିଥିଲେ। ତେବେ ନିକଟରେ ସେ ଦୁବାଇରୁ ଫେରି ଗର୍ଭବତୀ ଥିବାର ଏକ ଫଟୋ ସେୟାର କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିବ ଭାରତ, ଡରୁଛି ପାକିସ୍ତାନ। ତେବେ ଡରୁଛି ପାକିସ୍ତାନ। ଭାରତ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିବ ବୋଲି ଭାବି ଏବେ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି ଆଜି ୟୁଏଇରେ କହିଛନ୍ତି ଯେ ପାକିସ୍ତାନ ପାଖରେ ଭାରତ ଯୋଜନା କରୁଥିବା ଆଗାମୀ ସର୍ଜିକାଲ ଷ୍ଟ୍ରାଇକ୍ ବିଷୟରେ ପ୍ରମାଣ ରହିଛି। ତାଙ୍କର ଏଭଳି ବୟାନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 7 କୋଟି ଟଙ୍କାରେ ପ୍ରଧାନମନ୍ତ୍ରୀଙ୍କ ବାରାଣସୀ ଅଫିସ ବିକ୍ରି ନେଇ ଓଏଲ୍ଏକ୍ସରେ ଦିଆଯାଇଥିଲା ବିଜ୍ଞାପନ, ଚାରି ଜଣଙ୍କୁ ଗିରଫ କଲା ପୋଲିସ। ତେବେ 7.5 କୋଟି ଟଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣସୀ ଅଫିସ ବିକ୍ରି ନେଇ ଓଏଲ୍ଏକ୍ସରେ ଦିଆଯାଇଥିଲା ବିଜ୍ଞାପନ। ଫଟୋ ସହିତ ଅଫିସର ନାମ ଲେଖା ମଧ୍ୟ ଯାଇଥିଲା। ଓଏଲ୍ଏକ୍ସରେ ବିଜ୍ଞାପନ ଦିଆଯିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ପ୍ରଧାନମନ୍ତ୍ରୀ କ'ଣ ପାଇଁ ନିଜ ଅଫିସକୁ ବିକ୍ରି କରୁଛନ୍ତି, ସେ ପୁଣି ଓଏଲ୍ଏକ୍ସରେ, ସେ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିଥିବା ବେଳେ ଏବେ ପ୍ରକୃତ ଘଟଣା ସାମ୍ନାକୁ ଆସିଛି। କିଛି ଲୋକ ଜାଣିଶୁଣି ପ୍ରଧାନମନ୍ତ୍ରୀଙ୍କ ଅଫିସର ଫଟୋ ଦେଇ ଟଙ୍କା ହଡ଼ପ କରିବାକୁ ଚେଷ୍ଟା କରୁଥିବାର ଜଣାପଡ଼ିଛି। ପୋଲିସ ଏବେ ଘଟଣାରେ ସମ୍ପୃକ୍ତ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। କୃଷି ଆଇନ ଚିରିଥିବାରୁ କେଜରିୱାଲଙ୍କ ବିରୋଧରେ ଏତଲା ଦେଲେ ଦିଲ୍ଲୀ ବିଜେପି। ତେବେ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ଶାଖା ପକ୍ଷରୁ ଆମ୍ ଆଦମୀ ପାର୍ଟି ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ପୁଲିସରେ ଏତଲା ଦାୟର କରାଯାଇଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ବିଧାନସଭାରେ କୃଷି ଆଇନକୁ ଚିରି ଆନ୍ଦୋଳନରତ କୃଷକମାନଙ୍କୁ ଉସ୍କାଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ତେବେ ଦିଲ୍ଲୀ ବିଜେପିର IT cell ମୁଖ୍ୟ ଅଭିଷେକ ଦୁବେଙ୍କ ଦ୍ୱାରା ଏହି ମାମଲା ରୁଜୁ କରାଯାଇଛି। ତେବେ ସେ ଅଭିଯୋଗ କରିଛନ୍ତି ଯେ କେଜରିୱାଲ କୃଷି ଆଇନକୁ ଆହୁରି ତେଜିବା ପାଇଁ ଓ ଦିଲ୍ଲୀରେ ଦଙ୍ଗା ସୃଷ୍ଟି କରିବାକୁ ଆଇନକୁ ଚିରିଛନ୍ତି। ଲଦାଖ ଅଞ୍ଚଳରୁ ସୈନ୍ୟ ଅପସାରଣ ନିମନ୍ତେ ଶୁକ୍ରବାର ଦିନ ପୁଣି ଆରମ୍ଭ ହେବ ଭାରତ ଓ ଚୀନ ମଧ୍ୟରେ କୂଟନୈତିକ ଆଲୋଚନା। ତେବେ ଲଦାଖ ସେକ୍ଟରରେ ଚାଲିଥିବା ସୀମା ବିବାଦର ସମାଧାନ ନିମନ୍ତେ ପ୍ରାୟ 11 ସପ୍ତାହର ବ୍ୟବଧାନ ପରେ ଆସନ୍ତା ଶୁକ୍ରବାର ଦିନ ପୁଣି ଥରେ ଭାରତ ଓ ଚୀନ ମଧ୍ୟରେ କୂଟନୈତିକ ଆଲୋଚନା ଆରମ୍ଭ ହେବ। 23ରୁ ଖୋଲିବ ଶ୍ରୀମନ୍ଦିର, ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ତେବେ ଆସନ୍ତା 23 ତାରିଖରୁ ଶ୍ରୀମନ୍ଦିର ଖୋଲିବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ସହର ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ ସହିତ ସେ କହିଛନ୍ତି କି କୋଭିଡ କଟକଣା ମାନି ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ତେବେ ପ୍ରଥମ 2 ଦିନ ଅର୍ଥାତ୍ 23 ଓ 24 ତାରିଖ ଦିନ 2 ଦିନ ସେବାୟତଙ୍କ ପରିବାରକୁ ମହାପ୍ରଭୁଙ୍କର ଦର୍ଶନ ଅନୁମତି ମିଳିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏହି 2 ଦିନ ପରେ ପୁରୀ ସହରବାସୀଙ୍କୁ ଦର୍ଶନ ସୁବିଧା ମିଳିବ। ସକାଳୁ ସନ୍ଧ୍ୟା ଯାଏଁ ବିଭିନ୍ନ ୱାର୍ଡର ବାସିନ୍ଦାଙ୍କୁ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କ ଦର୍ଶନ ଲାଗି ଅନୁମତି ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 358 ଜଣ କରୋନା ସଂକ୍ରମିତ ଚିହ୍ନଟ, 4 ମୃତ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 358 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 208 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 150 ଜଣ ସ୍ଥାନୀୟ ସଂକ୍ରମିତ। ତେବେ ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,25,505ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇ ସାରିଲେଣି 3,20,584 ଜଣ ଓ ସକ୍ରିୟ ଅଛନ୍ତି 3039 ଜଣ। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
କୋଭିଡ-19 ମାନ୍ଦାବସ୍ଥା କାରଣରୁ ବିଶ୍ୱବ୍ୟାପୀ 2200 ଚାକିରି କାଟ କରିବ କୋକାକୋଲା। ତେବେ କୋଭିଡ-19 ମହାମାରୀ ପରବର୍ତ୍ତୀ ମାନ୍ଦା ବଜାରରେ ନିଜର ପରିସ୍ଥିତିକୁ ସଜାଡ଼ିବା ନିମନ୍ତେ କୋକାକୋଲା କମ୍ପାନୀ ଯୁକ୍ତରାଷ୍ଟ୍ର ଆମେରିକାରେ 1200 ଚାକିରି ସମେତ ବିଶ୍ୱବ୍ୟାପୀ 2200 ଚାକିରି କାଟ କରିବ। ତେବେ ମହାମାରୀ କାରଣରୁ ସିନେମା ହଲ୍, ବାର୍ ଓ ଷ୍ଟାଡିୟମ ଭଳି ମୃଦୁ ପାନୀୟ ବିକ୍ରୟସ୍ଥଳୀ ସବୁ ବନ୍ଦ ରହିଥିବାରୁ କମ୍ପାନୀ ଏଭଳି ନିଷ୍ପତ୍ତି ଗ୍ରହଣ କରିଛି। କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, ଇପିଏଫ୍ ପେନ୍ସନଧାରୀଙ୍କ ପେନ୍ସନ୍ ରାଶି ବଢ଼ାଅ। ତେବେ ଇପିଏଫ୍ ପେନ୍ସନଧାରୀ ଅତ୍ୟନ୍ତ କମ୍ ମାସିକ ପେନ୍ସନ୍ ରାଶି ପାଉଛନ୍ତି। ଏତିକି ଟଙ୍କାରେ ପରିଣତ ବୟସରେ ଚଳିବା କଷ୍ଟକର। ତେଣୁ ସେମାନଙ୍କୁ ମାସିକ ପେନ୍ସନ୍ ରାଶି ବୃଦ୍ଧି କରିବାକୁ, ସେମାନଙ୍କୁ ଆର୍ଥିକ ଓ ସାମାଜିକ ନିରାପତ୍ତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଏ ଦିଗରେ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାରଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଥରିବ ଓଡ଼ିଶା, 48 ଘଣ୍ଟା ମଧ୍ୟରେ ବଢ଼ିବ ଶୀତ। ଆଗକୁ ରାଜ୍ୟରେ ବଢ଼ିବ ଶୀତ। ତେବେ ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାତିରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଫଳରେ ଶୀତର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେତେଯାଏଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।